ଏଆଇ ଟୁଲ୍ ଗ୍ରୋକର ଦୁରୁପଯୋଗ। ନକଲି ଆକାଉଣ୍ଟରୁ ସୃଷ୍ଟି ହେଉଥିଲା ଅଶ୍ଳୀଳ ଫଟୋ। ଦିଆଯାଉଥିଲା ଇନପୁଟ୍, ଏଆଇ ସୃଷ୍ଟି କରୁଥିଲା ଆପତ୍ତିଜନକ ଦୃଶ୍ୟ। ଏଲନ ମସ୍କଙ୍କ ସୋସିଆଲ ମିଡିଆ କମ୍ପାନୀ ଏକ୍ସର ଏଆଇ ଟୁଲ୍ ଗ୍ରୋକକୁ ବ୍ୟବହାର କରି ନକଲି ଆକାଉଣ୍ଟରୁ ସୃଷ୍ଟି ହେଉଥିଲା ମହିଳାଙ୍କ ଅଶ୍ଳୀଳ, ଆପତ୍ତିଜନକ ଓ ଅପମାନଜନକ ଫଟୋ ଏବଂ ଭିଡିଓ। ନିକଟରେ ଭାରତ ସରକାରଙ୍କ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏକ୍ସକୁ ଜାରି କରିଥିଲା ନୋଟିସ। ଏପରି ଆଇନ ଅବମାନନାକାରୀ ୟୁଜରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ବି ଦେଇଥିଲା। ସରକାରଙ୍କ କଡ଼ା ଚେତାବନୀ ପରେ ଶେଷରେ ଭୁଲ ସ୍ୱୀକାର କରିଛି ଏକ୍ସ। ପ୍ଲାଟଫର୍ମ ତୁରନ୍ତ 3000 ଅଶ୍ଳୀଳ କଣ୍ଟେଣ୍ଟକୁ ବ୍ଲକ୍ କରି 600 ଆକାଉଣ୍ଟକୁ ହଟାଇଛି ବୋଲି ସରକାରୀ ସୂତ୍ରରୁ ସ୍ପଷ୍ଟ ହୋଇଛି। ନିକଟରେ ଗ୍ରୋକ୍ ବିକିନି ଟ୍ରେଣ୍ଡ ଯୋଗୁଁ ବି ବେଶ୍ ଭାଇରାଲ ହୋଇଥିଲା। ଏହି ଚାଟବଟ୍ର ଚାହିଦା ଆହୁରି ବୃଦ୍ଧି ପାଇଥିଲା। ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କଠୁ ସାଧାରଣ ଜନତା ବିଭିନ୍ନ ସୂଚନା ପାଇଁ ଏକ୍ସ ଉପରେ ନିର୍ଭର କରୁଥିବା ବେଳେ ଏପରି ଅଶ୍ଳୀଳ କଣ୍ଟେଣ୍ଟ ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଛି। ତେବେ ଆଗାମୀ ଦିନରେ ପ୍ଲାଟଫର୍ମ ଭାରତୀୟ IT ନିୟମକୁ କଡ଼ାକଡ଼ି ପାଳନ କରିବା ସହ ଅଶ୍ଳୀଳ କଣ୍ଟେଣ୍ଟକୁ ଅନୁମତି ନ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏଆଇ ଚାଟବଟ୍ର ଦୁରୁପଯୋଗ ବଦଳରେ ସଠିକ୍ ଦିଗରେ ବ୍ୟବହାର କରିବାକୁ ନିଜ ୟୁଜରଙ୍କୁ ଅପିଲ କରିଛି X। Bureau report, Argus digital.